ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭଦ୍ରକରୁ ଉଠିଲା କଣ୍ଟେନମେଣ୍ଟ କଟକଣା, ସବୁ କରୋନା ରୋଗୀ ସୁସ୍ଥ। ଭଦ୍ରକ ସହରରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଚରମ୍ପା ଓ ଇରେନ୍ ଉପରେ ଲାଗୁ କରାଯାଇଥିବା କଟକଣାକୁ ହଟାଇ ଦିଆଯାଇଛି ବୋଲି ଜିଲ୍ଲାପାଳ ଜ୍ଞାନ ଦାସ ପ୍ରକାଶ କରିଛନ୍ତି। ଏହାଛଡ଼ା ସହରରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସମସ୍ତ 3 ଜଣ ସୁସ୍ଥ ହୋଇଯାଇଛନ୍ତି, ଯାହାଫଳରେ କଣ୍ଟେନମେଣ୍ଟ କଟକଣା ଉଠାଯାଇଥିବା ବେଳେ ଏହି ସ୍ଥାନଗୁଡ଼ିକରେ ଲକଡାଉନ ପ୍ରତିବନ୍ଧକ ଜାରି ରହିବ ବୋଲି ସେ କହିଛନ୍ତି। ସହରରେ କୋଭିଡ-19 ସଂକ୍ରମଣରେ 3 ଜଣ ଆକ୍ରାନ୍ତ ହେବେ ପ୍ରଶାସନ ପକ୍ଷରୁ ତିନୋଟି ସ୍ଥାନ ପୁରୁଣା ବଜାର, ଚରମ୍ପା ଏବଂ ଇରେନ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନରେ କ୍ଲିକ୍ କରନ୍ତୁ। ତେବେ ରହୁଛୁ, ଧନ୍ୟବାଦ।